ଏମ୍କେସିଜି ରାଗିଂ ଘଟଣାରେ 5 ଜଣ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏକ ରକମର ଥୟ। 6 ମାସ ହୋଇପାରେ କ୍ୟାମ୍ପସ୍ ମନା। ପୂର୍ବରୁ ଜଣେ ଦ୍ୱିତୀୟ ବର୍ଷ ଜୁନିୟର ଛାତ୍ରଙ୍କ ଅଭିଭାବକ 5 ଜଣ ଚତୁର୍ଥ ବର୍ଷ ଛାତ୍ରଙ୍କ ନାମରେ କରିଥିଲେ ଲିଖିତ ଅଭିଯୋଗ। ପୁଣି 2 ଜଣ ଜୁନିୟର ଛାତ୍ରଙ୍କ ଅଭିଭାବକ ଏନ୍ଏମ୍ସି ବା ଜାତୀୟ ମେଡିକାଲ କାଉନସିଲ୍ ନିକଟରେ ମେଲ୍ ଜରିଆରେ କରିଛନ୍ତି ଅଭିଯୋଗ। ବର୍ତ୍ତମାନ ସୁଦ୍ଧା ତିନୋଟି ଅଭିଯୋଗ ହୋଇଥିବା ସୂଚନା ଦେଲେ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ପୁଣି ବସିବ ମେଡିକାଲ କଲେଜର ଆଣ୍ଟି ରାଗିଂ ସେଲ୍ର ଜରୁରୀ ତଥା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ରାଗିଂ ଅଭିଯୋଗ ହୋଇଥିବା 5 ସିନିୟର ଛାତ୍ର ଓ ସେମାନଙ୍କ ଅଭିଭାବକ। ବୈଠକର ନିଷ୍ପତ୍ତି ଉପରେ ନିର୍ଭର କରୁଛି 5 ଜଣ ସିନିୟର ଡାକ୍ତରୀ ଛାତ୍ରଙ୍କ ଭବିଷ୍ୟତ। ଜୁନିୟର ଛାତ୍ରଙ୍କୁ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି ଜଣେ ଜୁନିୟର ଛାତ୍ର। ରାଗିଂକୁ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ ନେବେ ଜରୁରୀ ପଦକ୍ଷେପ। ଜୁନିୟର ଓ ସିନିୟର ଛାତ୍ରଙ୍କୁ ହଷ୍ଟେଲରେ ପୃଥକ ପୃଥକ କରାଯିବ।
ଜଣେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆମକୁ ଲେଖିକି ଦେଇଛନ୍ତି। ସେ ଷ୍ଟୁଡେଣ୍ଟ ବି ଆମକୁ ଲେଖିକି ଦେଇଛି ଯେ ତା ପ୍ରତି ଏମିତି ଫିଜିକାଲ ପ୍ଲସ୍ ମେଣ୍ଟାଲ ହାରାସମେଣ୍ଟ ଟାଇପ୍ର ରେଗିଂ ହେଇଛି ବୋଲି। ତେଣୁ ଆମେ ତାକୁ ଧରି ଆଜି 4:30 ବେଳେ ଗୋଟେ ଆଣ୍ଟି ରେଗିଂ ସେଲ୍ ମେମ୍ବରମାନଙ୍କୁ ପୁଣି ଡାକିଛୁ। ତେଣୁ ତାକୁ କେଉଁ ଟାଇପ୍ର ପନିସମେଣ୍ଟ ଦିଆଯିବ, ସେଟା ସେ କେବଳ ଆଣ୍ଟି ରେଗିଂ ସେଲ୍ର ନିଷ୍ପତ୍ତି ଅନୁସାରେ ତାକୁ କରାଯିବ। 5 ଜଣଙ୍କ ନାଁରେ ହେଇଛି। ସେମାନଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଛୁ। ଏଇଟା ଫୋର୍ଥ ହଷ୍ଟେଲ, ଯୋଉଟା ସେକେଣ୍ଡ ହଷ୍ଟେଲ ଯୋଉଟା ଭାଙ୍ଗି ଯାଇଛି, ତା ପଛପଟ ଲାଗୁଛି ବୋଧେ। ଯେହେତୁ କୌଣସି କି ନିଷ୍ପତ୍ତି ନିଆ ହେଇପାରିଲାନି ଆଣ୍ଟି ରେଗିଂ ସେଲ୍ କମିଟିରେ, କିଛି ଜଣ ପ୍ୟାରେଣ୍ଟସ୍ ବୋଧେ ଏଇଟା ଡିସାଇଡ୍ କଲେ ଯେ ସେମାନେ ଆସିକି ଆମକୁ ଜଣେଇବେ ବୋଲି। ବର୍ତ୍ତମାନ ଗୋଟେ ପ୍ୟାରେଣ୍ଟସ୍ ଆସିଛନ୍ତି, କିନ୍ତୁ ତା ପରେ ପରେ ଆଜି ପର୍ଯ୍ୟନ୍ତ ଦୁଇଟା ଏନ୍ଏମ୍ସି ସେଲ୍କୁ ଡାଇରେକ୍ଟ ଲେଖିକି ଦେଇଛନ୍ତି। ଆଣ୍ଟି ରେଗିଂ ସେଲ୍କୁ ଷ୍ଟୁଡେଣ୍ଟ ଲେଖିକି ଦେଇଛନ୍ତି। ନାଁ ମେନସନ୍ ହେଇନି, କିନ୍ତୁ ଆଣ୍ଟି ରେଗିଂ ସେଲ୍କୁ କମ୍ପ୍ଲେନ୍ ହେଇଛି। ଆମେ ସେଇ ପିଲାମାନଙ୍କ ନାଁ ବି ଲେଖିଛନ୍ତି। ତେଣୁ ପିଲାମାନଙ୍କୁ ଆଜି ଆମେ ଡାକିଛୁ, ତାଙ୍କୁ ଆଜି ବି ଡାକିଛୁ। ସେମାନେ ବାହାରେ ଅଛନ୍ତି। ତାଙ୍କ ବାପା ମା ତାଙ୍କୁ ବାହାରେ ରଖିଛନ୍ତି, କାରଣ ସେମାନେ ହଷ୍ଟେଲଟାକୁ ଅସୁରକ୍ଷିତ ମନେ କରୁଛନ୍ତି। ବାହାରେ ସେମାନେ ରଖିଛନ୍ତି। ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ସେମାନେ ତାଙ୍କ ପାଖରେ ଛୁଆମାନଙ୍କୁ ରଖିଛନ୍ତି। ଆଣ୍ଟି ରେଗିଂ ସେଲ୍ର ଯେତେ ଜଣ ମେମ୍ବର ଅଛନ୍ତି ଆମର, 15 ଜଣିଆ 16 ଜଣିଆ ଟିମ୍ ସମସ୍ତେ ରହିବେ ଆଜି। ପିଲାମାନଙ୍କୁ ଡକା ହେଇଛି, ଯେଉଁମାନେ ଭିକ୍ଟିମ୍ ଆଉ ତା ସାଙ୍ଗରେ ଯେଉଁମାନେ କରିଛନ୍ତି, ରେଗିଂ କରିଛନ୍ତି, ସେମାନଙ୍କୁ ଡକା। ଭିକ୍ଟିମ୍ ତ ଜଣେ କମ୍ପ୍ଲେନ୍ କରିଛି, ଜଣେ ପ୍ରମାଣ ଆମ ପାଖରେ ଜଣଙ୍କର ଅଛି। ତାଙ୍କ ବାପା ମା ଅଛନ୍ତି। ତାଙ୍କ ବାପା ମାଆଙ୍କୁ ଡାକିବୁ କିମ୍ବା ସେ ପିଲାକୁ ଡାକିବୁ। ଆଉ ଯେଉଁମାନେ ରେଗିଂ କରିଛନ୍ତି ଚାରି ପାଞ୍ଚ ଜଣଙ୍କର ନାଁ, ସେଇ ପାଞ୍ଚ ଜଣ ଆଉ ଆଣ୍ଟି ରେଗିଂ ସେଲ୍କୁ ଯାଇଥିବା ନାଁ ଚାରି ଜଣ, ଆଠ ଜଣଙ୍କୁ ଆମେ ଡାକିଛୁ। ଫିଜିକାଲ ଆସଲ୍ଟର କିଛି ଚିହ୍ନ ନଥିଲା, କିନ୍ତୁ ମାଡ଼ ହେଇଛି ବୋଲି ସେମାନେ କହୁଛନ୍ତି। ଏନ୍ଏମ୍ସିକୁ 2 ଜଣ ନାଇଁ ଡାକରା, ମାନେ ତାଙ୍କର ନାଁ ସେ କିଛି ମେନସନ୍ ହେଇନି। ଖାଲି ସେମାନେ ଗୋଟେ ଚିଠି ଦେଇଛନ୍ତି ଆଣ୍ଟି ରେଗିଂ ସେଲ୍କୁ ଯେ ଏଇ ଏଇ ପିଲାମାନେ ଆମକୁ ରେଗିଂ କରିଛନ୍ତି। ତେଣୁ ସେଇ ପିଲାମାନଙ୍କୁ ଡାକିକି ଆମେ ପଚରା ଉଚରା। 6 ମାସ ତାଙ୍କୁ ଆମେ ରଷ୍ଟିକେଟ୍ କରିବୁ କ୍ୟାମ୍ପସରୁ, 6 ମାସ। ଆଉ ତା ଛଡ଼ା ଯେଉଁମାନଙ୍କର ପ୍ରମାଣ, ଯେଉଁମାନଙ୍କର ନାଁ ଖାଲି ଆସିଛି କିନ୍ତୁ ପିଲା କେହି ନିଜେ କହିନାହାନ୍ତି, ସେଇ କେସ୍ଟା କ'ଣ ନିଷ୍ପତ୍ତି ନେବେ ଆଣ୍ଟି ରେଗିଂ ସେଲ୍ ପରେ ଜଣାପଡ଼ିବ। କିନ୍ତୁ ଯେଉଁଟା ଅଲରେଡ଼ି ପ୍ରମାଣିତ, ତାଙ୍କୁ ତ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। 6 ମାସ, ଗୋଟେ ସେମିଷ୍ଟର ବ୍ୟାକ୍ କରିବୁ। ସେଥିପାଇଁ ଆମେ ବି ଏଥର ନିଷ୍ପତ୍ତି ନେଇଛୁ ଯେ ପୁଣି ଆଉ ଥରେ ଫାଷ୍ଟ ହଷ୍ଟେଲ ଯେଉଁଟା ଅଛି, ଆମେ ତାକୁ ସେକେଣ୍ଡ ଇୟର ପିଲାମାନଙ୍କୁ ବର୍ତ୍ତମାନ ସେଇଠି ରଖିବୁ। ପାଞ୍ଚ ଜଣଙ୍କର ନାଁ ଅଛି, ପାଞ୍ଚ ଜଣଙ୍କର।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।